ପିଲାମାନେ ସାଇଲେନ୍ସ। ଓଭର। ଆଜି ଆମେ ପଞ୍ଚମ ଶ୍ରେଣୀର ହାରାହାରି ବିଷୟ ପଢିବା। ହାରାହାରି ମାନେ କଣ? ମୋଟ ବିଭକ୍ତ ଜଣ ବା ସଂଖ୍ୟା, ସେଟା ହେଲା ହାରାହାରି। ହାରାହାରିଟା କେମିତି ବାହାରିବ? ହାରାହାରି ସମାନ ଯେତେ ଜଣ ଅଛନ୍ତି, କ ଖ ଗ ଘ ଏମିତି ଯେତେ ମିଶେଇଲ ସବୁ, କ ଖ ଗ ଯୁକ୍ତ ଘ ଯୁକ୍ତ ୱ, ତାମାନେ ଏଇଟା ହେଲା କଣ? ମୋଟ। ଏଇଟା ହଉଛି ମୋଟ ବିଭକ୍ତ ଜଣ ମାନେ 1 2 3 4 5, ଯେତେ ଜଣ ହେଲେ ସେତେ ଜଣ। ଏଇଟା ହେଲା ହାରାହାରି। ତେଣୁ ମୋଟ ବିଭକ୍ତ ଜଣ ଏଇ ଧାରାରେ କରିବା। ଏକାଥର ଗଣିତକୁ ମୁଁ କରିଦଉଛି, ଉଦାହରଣ ତ ତମ ବହିରେ ଅଛି, ତମେ ଦେଖିକି ବୁଝିପାରିବ। ବର୍ତ୍ତମାନ ମୁଁ ଡାଇରେକ୍ଟ ଗଣିତ କରିଦଉଛି। ଅଭ୍ୟାସ ପାଠ 5। ଅଭ୍ୟାସ ପାଠ 5 ତାର 1 ନମ୍ବର କରିବା। ଦେଇଛି ମାଳତୀ, ମଲ୍ଲି, କନକ, ଜୁଇ ଓ ରାଧାର ବୟସ ଯଥାକ୍ରମେ। ତାମାନେ ମାଳତୀର 10 ବର୍ଷ, ମଲ୍ଲିର 11। ଦେଖ ଏଠି ଦେଲା କେତେ, ମାଳତୀର ବୟସ 10, ମାଳତୀର ବୟସ ସମାନ 10 ବର୍ଷ। ତାପରେ ମଲ୍ଲିର ବୟସ 11 ବର୍ଷ, ମଲ୍ଲିର ବୟସ 11 ବର୍ଷ। ତାପରେ କନକର ବୟସ 14 ବର୍ଷ, କନକର ବୟସ 14 ବର୍ଷ। ତାପରେ ଜୁଇର ବୟସ 16 ବର୍ଷ, ଜୁଇର ବୟସ ସମାନ ହେଲା 16 ବର୍ଷ। ତାପରେ ରାଧାର ବୟସ 19 ବର୍ଷ, ରାଧାର ବୟସ 19 ବର୍ଷ। ସେଟା ଯଥାକ୍ରମେ ଦେଇଛି, ସେଇ କ୍ରମରେ ଆମେ ଲେଖିଲେ। ବର୍ତ୍ତମାନ ଏମାନେ କେତେ ଜଣ ହେଲେ? ମାଳତୀ, ମଲ୍ଲି, କନକ, ଜୁଇ, ରାଧା, ଏମାନେ ହେଲେ 5 ଜଣ। ଏମାନଙ୍କର ବୟସ ସଂଖ୍ୟା କେତେ ହେଲା? 10, 11, 14, 16, 19, ଏଗୁଡ଼ାକୁ ମିଶେଇବା। ଏମାନଙ୍କର ମୋଟ ବୟସ ହେଲା କେତେ? ଏମାନଙ୍କର ମାନେ କେତେ ଜଣ? 5 ଜଣ। ଏମାନେ 5 ଜଣଙ୍କର, ଏଇ ଲେଖିଦେବା ଏଠି 5 ଜଣଙ୍କର, ଏହି 5 ଜଣଙ୍କର, ଏହି 5 ଜଣଙ୍କର, 5 ଜଣଙ୍କର ମୋଟ ବୟସ ସମାନ ଏଇଠି ମିଶେଇବ। କଣ କଣ କରିବ? 10 ଯୁକ୍ତ 11 ଯୁକ୍ତ 14 ଯୁକ୍ତ 16 ଯୁକ୍ତ 19 ହେଲା। କେତେ ହେଲା ଏଟା? ମିଶେଇବା। 19 1 20, 20ରୁ 0 ନେଲା 2, 2 1 3, 3 1 4, 4 1 5, 5 1 6, 6 1 7।
ତାହେଲେ 5 ଜଣଙ୍କର ମୋଟ ବୟସ ହେଲା 70 ବର୍ଷ। ବର୍ତ୍ତମାନ କରିବା 5 ଜଣଙ୍କର ହାରାହାରି ବୟସ କେତେ? ଏହି 5 ଜଣଙ୍କର ହାରାହାରି ବୟସ କେତେ ହେଲା? ମୋଟ ଥିଲା ସେଇ ଜାଗାରେ ଲେଖିବ ହାରାହାରି। ହାରାହାରି ବୟସ ସମାନ ମୁଁ କଣ କହିଥିଲି ନିୟମ? ମୋଟ ବିଭକ୍ତ ଜଣ ବା ସଂଖ୍ୟା। ମୋଟ ହେଲା 70, ତାହେଲେ 70 ବର୍ଷ ବିଭକ୍ତ ବା ହରଣ 5 ଜଣ ସମାନ ହେଲା 14 ବର୍ଷ। ଅତଏବ ସେମାନଙ୍କର ହାରାହାରି ବୟସ 14 ବର୍ଷ। ଅତଏବ ସେମାନଙ୍କର ହାରାହାରି ବୟସ, ସେମାନଙ୍କର ଏଇଟା ହେଲା ଉତ୍ତର। 1 ନମ୍ବର ଗଲା। ବର୍ତ୍ତମାନ 2 ନମ୍ବର କରିବା। ପ୍ରଥମ ଶ୍ରେଣୀରେ ଏପ୍ରିଲ 24 ଭୋଜି ଚାନ୍ଦା ପାଇଁ ଜଣ ପିଛା 10 ଟଙ୍କା। ତାହେଲେ ପ୍ରଥମ ଶ୍ରେଣୀ ପାଇଁ 10 ଟଙ୍କା, ଦ୍ୱିତୀୟ ଶ୍ରେଣୀ ପାଇଁ 15 ଟଙ୍କା ଏବଂ ତୃତୀୟ ଶ୍ରେଣୀ ପାଇଁ 20 ଟଙ୍କା, ଚତୁର୍ଥ ଶ୍ରେଣୀ ପାଇଁ 27 ଟଙ୍କା। ତାହେଲେ ସେମାନଙ୍କର ଜଣ ପ୍ରତି ହାରାହାରି ଚାନ୍ଦା କେତେ? ତାହେଲେ ଏଟା 2 ନମ୍ବର। ପ୍ରଥମ ଶ୍ରେଣୀ ପାଇଁ ଚାନ୍ଦା ହେଲା, ପ୍ରଥମ ଶ୍ରେଣୀ ପାଇଁ ଜଣ ପିଛା ଚାନ୍ଦା ଜଣ ପିଛା ଚାନ୍ଦା ହେଲା 10 ଟଙ୍କା। ଦ୍ୱିତୀୟ ଶ୍ରେଣୀ ପାଇଁ ଜଣ ପିଛା ଚାନ୍ଦା 15 ଟଙ୍କା। ତୃତୀୟ ଶ୍ରେଣୀ ପାଇଁ ଜଣ ପିଛା ଚାନ୍ଦା 20 ଟଙ୍କା ଏବଂ ଚତୁର୍ଥ ଶ୍ରେଣୀ ପାଇଁ ଜଣ ପିଛା ଚାନ୍ଦା 27 ଟଙ୍କା। ତେବେ ଏଇ 4 ଶ୍ରେଣୀ ପାଇଁ ଏହି କେତେଟା ଶ୍ରେଣୀ ହେଲା ଦେଖିଲ? ପ୍ରଥମ 1 2 3 4, ଚାରିଟା ଶ୍ରେଣୀ। ତେବେ ଏହି 4 ଶ୍ରେଣୀ ପାଇଁ ମୋର ଜଣ ପିଛା କେତେ ହେବ? ଜଣ ଜଣିକା କରି ଯଦି ନେନ୍ ତାହେଲେ ମୋଟ କେତେ ଟଙ୍କା ହେଇଥିବ? ଜଣ ପିଛା ମୋଟ ଚାନ୍ଦା ହେଲା କେତେ? ଜଣ ପିଛା ମୋଟ ଚାନ୍ଦା କେତେ ହବ? ଜଣ ଜଣିକା କରି ଯଦି ପ୍ରତି କ୍ଲାସରୁ ନିଆଯାଏ ତାହେଲେ ମୋଟରେ କେତେ ହେଇଥିବ? କଣ କରିବା? ସମାନ 10 ଟଙ୍କା ଯୁକ୍ତ 15 ଟଙ୍କା ଯୁକ୍ତ 20 ଟଙ୍କା ଯୁକ୍ତ 27 ଟଙ୍କା ସମାନ ମିଶେଇବା 7 5 12, 12 2 ହେଲା 1, 2 1 3, 3 2 5, 5 1 6, 6 1 7, 72 ଟଙ୍କା।
ତେବେ ଏହି ଚାରି ଶ୍ରେଣୀ ପାଇଁ ଏଇ ହାରାହାରି କେତେ ହବ? ଏଇ ଚାରି ଶ୍ରେଣୀର ହାରାହାରି ଜଣ ପିଛା, ଏଇ ଚାରି ଶ୍ରେଣୀ ପାଇଁ ଜଣ ପିଛା ହାରାହାରି ଏଠି ମୋଟ ଜାଗାରେ ଲେଖିବ ହାରାହାରି, ହାରାହାରି ଚାନ୍ଦା ସମାନ ମୋଟ ବିଭକ୍ତ ଜଣ 72 ଟଙ୍କା ବିଭକ୍ତ 4 ସମାନ ହେଲା 18 74 18 ଟଙ୍କା। ଅତଏବ ଜଣ ପ୍ରତି ହାରାହାରି ଚାନ୍ଦା କେତେ? ଅତଏବ ଜଣ ପ୍ରତି ହାରାହାରି ଚାନ୍ଦା ହେଲା ଜଣ ପ୍ରତି ହାରାହାରି ଚାନ୍ଦା ହେଲା 18 ଟଙ୍କା। ଦୁଇ ନମ୍ବର ସରିଗଲା। ବର୍ତ୍ତମାନ ତିନି ନମ୍ବର। ତିନି ନମ୍ବର, ଜଣେ ଦୋକାନୀ ବଜାରରୁ ତିନି ପ୍ରକାରର ବାଇଗଣ କିଣିଲେ। ଗୋଟେ ପ୍ରକାର ବାଇଗଣ କିଲୋଗ୍ରାମ ପ୍ରତି 5 ଟଙ୍କା 50 ପଇସା, ଆଉ ଗୋଟେ ପ୍ରକାରର ବାଇଗଣ କିଲୋଗ୍ରାମ ପ୍ରତି ହେଲା 6 ଟଙ୍କା 50 ପଇସା ଏବଂ ତୃତୀୟ ପ୍ରକାର ବାଇଗଣର କିଲୋଗ୍ରାମ ପ୍ରତି 4 ଟଙ୍କା 50 ପଇସା ଦରରେ କିଣିଲେ। ତେବେ ତାଙ୍କର ହାରାହାରି ପ୍ରତି କିଲୋ ବାଇଗଣ କେତେ ଦରରେ ଆଣିଲେ? ଆଚ୍ଛା, ତାର ପ୍ରଥମ ପ୍ରକାର ହେଲା କେତେ ଟଙ୍କା କିଲୋ ପ୍ରତି? ପ୍ରଥମ ପ୍ରକାରର ବାଇଗଣ କିଲୋ ପ୍ରତି ହେଲା ବାଇଗଣ 1 କିଲୋ ପ୍ରତି କେତେ ଟଙ୍କା? 5 ଟଙ୍କା 50, 5 ଟଙ୍କା 50। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରକାରର ବାଇଗଣ, ଦ୍ୱିତୀୟ ପ୍ରକାରର ବାଇଗଣ କିଲୋଗ୍ରାମ ପ୍ରତି, ଦ୍ୱିତୀୟ ପ୍ରକାରର ବାଇଗଣ 1 କିଲୋଗ୍ରାମ ପ୍ରତି, 1 କିଲୋଗ୍ରାମ ପ୍ରତି 6 ଟଙ୍କା 50 ପଇସା, 6 ଟଙ୍କା 50 ପଇସା। ପୁଣି ତୃତୀୟ ପ୍ରକାରର ବାଇଗଣ, ତୃତୀୟ ପ୍ରକାରର ବାଇଗଣ 1 କିଲୋଗ୍ରାମ ପ୍ରତି, 1 କିଲୋଗ୍ରାମ ପ୍ରତି 4 ଟଙ୍କା 50, 4 ଟଙ୍କା 50। ତେବେ ଏଇ ତିନି ପ୍ରକାରର ବାଇଗଣ, ଏହି ତିନି ପ୍ରକାର ବାଇଗଣର ବାଇଗଣ ସେ କିଲୋଗ୍ରାମ ପ୍ରତି କେତେ ଟଙ୍କା ମୋଟ ହେଇଥିବ? କିଲୋଗ୍ରାମ ପ୍ରତି ମୋଟ କେତେ ହେଇଥିବ? ମୋଟ ଦାମ ସମାନ ମିଶେଇବଟା କେତେ କେତେ ମିଶେଇବ? 5 ଟଙ୍କା 50 ଯୁକ୍ତ 4 ଟଙ୍କା, 6 ଟଙ୍କା 50 ଯୁକ୍ତ 4 ଟଙ୍କା 50 ସମାନ କେତେ ହବ ଏଟା? 5 6 11 4 15, 50 50 50, 16 ଟଙ୍କା 50, 16 ଟଙ୍କା 50। ତ ଏଇ ତିନି ପ୍ରକାରର ହାରାହାରି ବର୍ତ୍ତମାନ କରିବା। ମୋଟ ହେଇଛି ଏତିକି। ତେବେ ଏହି ତିନି ପ୍ରକାର ବାଇଗଣ, ଏହି ତିନି ପ୍ରକାରର ବାଇଗଣ କିଲୋଗ୍ରାମ ପ୍ରତି ହାରାହାରି କେତେ ହେଲା? କିଲୋଗ୍ରାମ ପ୍ରତି ହାରାହାରି ଦାମ ହେଲା, ହାରାହାରି ଦାମ ସମାନ 16 ଟଙ୍କା 50 ହରଣ 3, 16 ଟଙ୍କା 50 ବିଭକ୍ତ 3 ସମାନ 3 ପଞ୍ଚା 15 ବଳିଲା 1 5। ଦେଖିବା ମିଶାଣ ଆଗେ ଦେଖ ଠିକ ଅଛି ନା ନାହିଁ। 5 ଟଙ୍କା 50, 6 ଟଙ୍କା 50, 4 ଟଙ୍କା 50, 0 5 10 15 5 ହେଲା 1, 4 5 5 11, 11 5 16, 16। ଏତିକିରେ 3 ହରିବ। 3 ପଞ୍ଚା 15 ବଳିଲା 1, ପକେଇଲା ଦଶମିକ 5, 3 ପଞ୍ଚା 15, 0 ଓହ୍ଲାଇଲା 0, ହର ପକେଇଲା 0, 5 ଟଙ୍କା 50। ଠିକ ଅଛି। ତାହେଲେ 5 ଟଙ୍କା 50 ଏଇଟା ହେଲା ଉତ୍ତର। ଅତଏବ ହାରାହାରି କିଲୋଗ୍ରାମ ପ୍ରତି ବାଇଗଣ, ଅତଏବ ହାରାହାରି କିଲୋଗ୍ରାମ ପ୍ରତି ବାଇଗଣ ଦାମ, କିଲୋଗ୍ରାମ ପ୍ରତି ବାଇଗଣ ଦାମ ହେଲା ଦାମ 5 ଟଙ୍କା 50 ପଇସା। 3 ନମ୍ବର ସରିଗଲା। ବର୍ତ୍ତମାନ ତା ପର ନମ୍ବରକୁ ଆସିବା। ତାପରେ ହେଲା 4 ନମ୍ବର। 4 ନମ୍ବର, ଗୋଟେ ଗାଁର 4ଟି ୱାର୍ଡ ଅଛି। 1 ନମ୍ବର ୱାର୍ଡର ଲୋକ ସଂଖ୍ୟା 642, 2 ନମ୍ବର ୱାର୍ଡର ଲୋକ ସଂଖ୍ୟା 538, 3 ନମ୍ବର ୱାର୍ଡର ଲୋକ ସଂଖ୍ୟା 560, 4 ନମ୍ବର ୱାର୍ଡର ଲୋକ ସଂଖ୍ୟା 700 ହେଲେ ସେହି ଗାଁର, ସେଇ 4ଟି ଗାଁର ହାରାହାରି ଲୋକ ସଂଖ୍ୟା କେତେ? ଆଚ୍ଛା, ପ୍ରଥମ ୱାର୍ଡର ଲୋକ ସଂଖ୍ୟା କେତେ? ପ୍ରଥମ ୱାର୍ଡର ଲୋକ ସଂଖ୍ୟା, ପ୍ରଥମ ମାନେ 1 ନମ୍ବର, ଏଟା ପ୍ରଥମ 1 ନମ୍ବର, 1 ନମ୍ବର ୱାର୍ଡର ଲୋକ ସଂଖ୍ୟା ହେଲା ସମାନ 642 ଜଣ, 642 ଜଣ। ତାପରେ 2 ନମ୍ବର ୱାର୍ଡର ଲୋକ ସଂଖ୍ୟା ସମାନ 538 ଜଣ। ତାପରେ 3 ନମ୍ବର ୱାର୍ଡର ଲୋକ ସଂଖ୍ୟା, 3 ନମ୍ବର ୱାର୍ଡର ଲୋକ ସଂଖ୍ୟା ସମାନ 560 ଜଣ। ତାପରେ 4 ନମ୍ବର ୱାର୍ଡର ଲୋକ ସଂଖ୍ୟା, 4 ନମ୍ବର ୱାର୍ଡର ଲୋକ ସଂଖ୍ୟା ସମାନ 500 7, 4 ନମ୍ବର ୱାର୍ଡଟା ହେଲା 700 ଜଣ। ତ ଏଇ ଯୋଉ ଚାରିଟା ଏକ ନମ୍ବର ୱାର୍ଡର ଚାରୋଟି, ଏହି ଚାରୋଟି ୱାର୍ଡର ମୋଟ ଲୋକ ସଂଖ୍ୟା କେତେ? ଏହି ଚାରୋଟି ୱାର୍ଡର ମୋଟ ଲୋକ ସଂଖ୍ୟା, ମୋଟ ଲୋକ ସଂଖ୍ୟା ସମାନ ମିଶେଇବା 642 ଯୁକ୍ତ 538 ଯୁକ୍ତ 560 ଯୁକ୍ତ 700 ସମାନ ଏତିକି ଜଣ, ଏତିକି ଜଣ ସେ ସମାନ କେତେ ହେଲା ଏଟା? 8 2 10 ରୁ 0 ନେଲା 1, 6 1 7 ମିଶେଇ ଦବ 642 538 560 700, 8 2 10 0 ନେଲା 1, 6 3 9 4 13 1 14 ରୁ 4 ନେଲା 1, 7 1 8, 8 5 13, 3 5 18, 18 6 24, 2440। କେତେ ଜଣ ହେଲେ? 2440 ଜଣ। ଆଚ୍ଛା, ମୋଟ ଲୋକ ସଂଖ୍ୟା 2440 ଜଣ। ତେବେ ଏହି ଚାରୋଟି ୱାର୍ଡର ହାରାହାରି ଲୋକ ସଂଖ୍ୟା କେତେ ହେବେ? ଏହି ଚାରୋଟି ୱାର୍ଡର ହାରାହାରି ଲୋକ ସଂଖ୍ୟା, ମୋଟ ଜାଗାରେ ହାରାହାରି ଲେଖିବ, ହାରାହାରି ଲୋକ ସଂଖ୍ୟା ସମାନ ହାରାହାରି ଲୋକ ସଂଖ୍ୟା ସମାନ 2440, 2440 ବିଭକ୍ତ ବା ହରଣ 4। କେତେ ହେଲା? ହରିବା 4, 424 0 ହେଲା 4, 4 କେ 4 0 ପକେଇଲା 0, 610, 610 ଜଣ। ଅତଏବ ହାରାହାରି ଲୋକ ସଂଖ୍ୟା, ଅତଏବ ହାରାହାରି ଲୋକ ସଂଖ୍ୟା, ଅତଏବ ହାରାହାରି ଲୋକ ସଂଖ୍ୟା 610 ଜଣ। 4 ନମ୍ବର ଗଲା, ବର୍ତ୍ତମାନ 5 ନମ୍ବର କରିବା। ଆଉ 5 ନମ୍ବରଟା ହବନି, ଟାଇମ ହେଇଗଲା। ହଉ, କାଲିଠୁ ଆମେ 5 ନମ୍ବର କରିବା। ଆଉ କାଲି ଆମେ 5 ନମ୍ବର କରିବା। ଆଜି 4 ନମ୍ବର ପୂର୍ଣ୍ଣ ଗଲା, କାଲି ଆମେ 5 ନମ୍ବର କରିବା।
ଆଚ୍ଛା, ମୁଁ ବର୍ତ୍ତମାନ ତମକୁ ପଚାରିବି କାହାର କଣ ଡାଉଟ ରହିଲା? ପିଲା କଣ କଟିଗଲେଣି? ହଉ, ଠିକ ଅଛି।